କାର୍ ଡ୍ରାଇଭିଂ ଶିଖିବା ପାଇଁ ସକାଳୁ ବାହାରିଗଲେ, କିନ୍ତୁ ହଠାତ୍ ଆସିଲା ସ୍ୱାମୀଙ୍କୁ ଫୋନ୍ କଲ୍, ତୁମ ସ୍ତ୍ରୀ ଆଉ ନାହାନ୍ତି। ଏହାପରେ ସବୁଠି ଶୋକର ଛାୟା। ନିଜ ସ୍କୁଟି ନେଇ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲେ। ଏହାପରେ ଗାଡ଼ି ଶିଖିବା ଆରମ୍ଭ କଲେ, କିନ୍ତୁ କିଏ ଜାଣିଥିଲା ତାହା ହିଁ ଥିଲା ଶେଷ ସମୟ। 42 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଛି ଡ୍ରାଇଭିଂ ଶିଖୁ ଶିଖୁ। କୋଲକାତାର କେଷ୍ଟୋପୁର ଅଞ୍ଚଳସ୍ଥିତ ପ୍ରଫୁଲ୍ଲ କାନନରେ ଏଥିପାଇଁ ଶୋକର ଛାୟା ଖେଳିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ସୁମିତ୍ରା ଦାସ। ସୁମିତ୍ରା ନିଜ ଝିଅଙ୍କୁ ସ୍କୁଟିରେ ସ୍କୁଲରେ ଛାଡ଼ି ଘରକୁ ଫେରିଥିଲେ। ଏହାପରେ ସ୍କୁଟିକୁ ଘରେ ରଖି ନିଜର ହୁଣ୍ଡାଇ କାର୍ ବାହାର କରି ଡ୍ରାଇଭିଂ ପ୍ରାକ୍ଟିସ୍ କରିବାକୁ ଯାଇଥିଲେ। କାର୍ ଚଳାଇବା ସମୟରେ କାର୍ଟି ନିୟନ୍ତ୍ରଣ ହରାଇ ଚାଲିଯାଇ ନିକଟସ୍ଥ ଏକ ଗଭୀର ପୋଖରୀ ଭିତରେ ପଶିଯାଇଥିଲା। ତେବେ କାର୍ଟି ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ବି ସୁମିତ୍ରାଙ୍କୁ ପାଣିରୁ ବାହାର କରିପାରିନଥିଲେ। ତେବେ ଏହାର ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ କାର୍କୁ ବାହାର କରିପାରିନଥିଲା। ତେବେ କାର୍ଟିକୁ ପାଣିରୁ ବାହାର କରିବା ପରେ ସେତେବେଳକୁ ସୁମିତ୍ରାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ତାଙ୍କ ମୁହଁ କାର ପଛଭାଗ ଆଡ଼କୁ ଏବଂ ଗୋଡ଼ ଷ୍ଟିଅରିଂ ନିକଟରେ ଥିଲା। ଗାଡ଼ିଟି ବୁଡ଼ି ଯାଇଥିବା ସମୟରେ ସେ ଜୀବନ ବଞ୍ଚାଇବା ପାଇଁ ପଛପଟେ ବାହାରିବାକୁ ଚେଷ୍ଟା କରିଥିବା ଅନୁମାନ କରାଯାଉଛି। ତେବେ ଅଗଷ୍ଟ 22ରେ ଥିଲା ଟେଷ୍ଟ ଡ୍ରାଇଭିଂ, ଆଉ ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରୁଥିଲେ। ନିର୍ଭୁଲ ଭାବେ କିଭଳି ଗାଡ଼ି ଶିଖିପାରିବେ ସେଥିପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଡ୍ରାଇଭିଂ ଶିଖିବା ହେଲା ହିଁ କାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।